ଶିମିଳିପାଳ ଜଙ୍ଗଲରେ ସମସ୍ତ ଜୀବଜନ୍ତୁ ମିଳିମିଶି ଖୁସି ଓ ଆନନ୍ଦରେ ରହୁଥିଲେ। ଜଣେ ଦକ୍ଷ ପ୍ରଶାସକ ଭାବରେ ସିଂହ ଜଙ୍ଗଲର ରାଜା ଭାବେ ଦାୟିତ୍ୱ ନିର୍ବାହନ କରୁଥିଲେ ଓ ବାହ୍ୟ ଆକ୍ରମଣରୁ ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରୁଥିଲେ। ସବୁକିଛି ଠିକଠାକ ଚାଲିଥିଲା। ହଠାତ୍ ଦିନେ ରାଜାଙ୍କର ଦେହ ଅସୁସ୍ଥ ହେଲା। ଅନେକ ଦିନ ଧରି ରାଜାଙ୍କର ଚିକିତ୍ସା ମଧ୍ୟ ଚାଲିଲା। ହେଲେ ରାଜା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇପାରିଲେ ନାହିଁ, ଯାହା ଫଳରେ ଶାସନତନ୍ତ୍ର ଧୀରେ ଧୀରେ କମଜୋର ହେବାରେ ଲାଗିଲା। ଆଉ ଏହି ସୁଯୋଗରେ ଚତୁର ଶିଆଳ ନିଜେ ଜଙ୍ଗଲର ରାଜା ହେବା ପାଇଁ ମନେ ମନେ ସ୍ୱପ୍ନ ଦେଖି କୂଟନୀତି ଆରମ୍ଭ କଲା। ପ୍ରଥମେ ସେ ଯାଇ ପହଞ୍ଚିଲା ଚିତାବାଘ ପାଖରେ।
ଓ ଚିତା ଭାଇ, ରୁହ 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 ରୁହ, ଏ ତମ ସାଙ୍ଗରେ ଗୋଟେ ଜରୁରୀ କଥା ଥିଲା।
କଣ କହିବାର ଅଛି ଶୀଘ୍ର କହ, ମୋ ପାଖରେ ସମୟ ନାହିଁ।
ସାରା ଜୀବନ ତ ଖାଲି ଲାଙ୍ଗୁଡ଼ ଟେକିକି ଦୌଡ଼ିଲ, ଆଉ କୁହ କେତେ ଦିନ ଏମିତି ଦୌଡ଼ିବ? ଆଚ୍ଛା ତମେ କହିଲ, ଏ ଜଙ୍ଗଲରେ କିଏ ସବୁଠାରୁ ଦ୍ରୁତ ବେଗରେ ଦୌଡ଼ି ଶିକାର କରିପାରେ?
ଏମିତି ଶସ୍ତା ପ୍ରଶ୍ନ ପଚାରି ତୁ ମତେ ଲଜ୍ଜିତ କରୁଛୁ? ଏ ଶିଆଳ, କାନ ଖୋଲି ତୁ ଶୁଣି ରଖିଥା, ମୋ ନାଁ ଚିତା ଆଉ ମୁଁ ଜଗତ ଜିତା। ଆବେ ଆଜି ଯାଏ ଏ ଜଙ୍ଗଲରେ କେହି ଜନ୍ମ ହୋଇନାହାନ୍ତି ଯେ ମୋ ସାଙ୍ଗରେ ଟକ୍କର ଦେଇ ଦୌଡ଼ି ପାରିବ।
ଆଉ ଏ ଡାଇଲଗ ଗୋଟେ ମାଇଲ, ମୋ ମନକୁ ପାଇଲା। ଠିକ ସେହି କଥା ମୁଁ ବି ତମକୁ କହିବାକୁ ଆସିଥିଲି। ତମ ପରି ଯୋଗ୍ୟ ପ୍ରାର୍ଥୀ ଥାଉ ଥାଉ ସେ ବୁଢ଼ା ସିଂହ କଣ ପାଇଁ ଆଜି ପର୍ଯ୍ୟନ୍ତ ଜଙ୍ଗଲର ରାଜା ହେଇ ବସିଛି? କିହ, ତମେ ତାଠାରୁ କୋଉ ଗୁଣରେ କମ କି?
ମାନେ ତୁ କଣ କହିବାକୁ ଚାହୁଁଛୁ?
ଭେରି ସିମ୍ପଲ, ଖୁବ ଶୀଘ୍ର ତମେ ଏ ଜଙ୍ଗଲର ରାଜା ହେବ।
ମୁଁ ରାଜା ହେବି? କିନ୍ତୁ କେମିତି?
ଇଲେକ୍ସନ। ଖୁବ ଶୀଘ୍ର ଆମେ ଜଙ୍ଗଲରେ ଇଲେକ୍ସନ କରିବା ଆଉ ତମେ ଇଲେକ୍ସନରେ ଛିଡ଼ା ହେବ। ମୁଁ ଆଉ ମୋ ପରିବାରର ସମସ୍ତ ଭୋଟ ତମକୁ ଯିବ। ଏମିତିରେ ବି ସେ ବୁଢ଼ା ସିଂହ ଆଉ କେତେ ଦିନ ବଞ୍ଚିବ? ଏଇ ହଉଛି ଅସଲ ମୌକା।
ଶିଆଳର କଥା ଶୁଣି ଚିତାବାଘ ଚିନ୍ତାରେ ପଡ଼ିଗଲା।
ଚିତା ଭାଇ, ଜମାରୁ ଚିନ୍ତା କରନି, ତମକୁ ଇଲେକ୍ସନରେ ଜିତେଇବା ଦାୟିତ୍ୱ ମୋର। ଆଜିଠାରୁ ମୋ ପାଇଁ ତମେ ଏ ଜଙ୍ଗଲର ରାଜା। ମୁଁ ଆସୁଛି, ଖୁବ ଶୀଘ୍ର ପୁଣି ଭେଟ ହେବା। ବାଏ।
ଚିତାବାଘକୁ ଜଙ୍ଗଲର ରାଜା ହେବାର ସ୍ୱପ୍ନ ଦେଖାଇ ଶିଆଳ ଏଥର ଚାଲିଲା ହାତୀ ପାଖକୁ।
ହାତୀ ଭାଇନା, ତମେ ଯଦି ଖରାପ ନ ଭାବିବ ଗୋଟେ କଥା ପଚାରିବି।
ଆଉ କୁଆଡ଼େ ପଚାରିବୁ? ଆଉ ପଚାରୁନୁ।
ପଚାରିବି ଯେ, ହେଲେ ତମେ କାଳେ ରାଗିଯିବ।
ଏତେ ବୁଲେଇ ବାଙ୍କେଇକି ନ କହି ସିଧା ସିଧା କଣ ପଚାରିବୁ ପଚାର।
ଆଚ୍ଛା ହାତୀ ଭାଇ, କହିଲ, ଏ ଜଙ୍ଗଲରେ ସବୁଠାରୁ ଶକ୍ତିଶାଳୀ ପ୍ରାଣୀ କିଏ?
ଆବେ ୟା ବିନା ଚୁପାର କଦଳୀ, ମତେ ଲାଗୁଛି ତୁ ସକାଳେ ସକାଳେ କୋଉଠି ପିଇକି ଆସିଛୁ ବୋଧେ। ହଁ।
ମୁଁ ଜାଣିଥିଲି ପରା, ଏ ମୋ ପ୍ରଶ୍ନ ଶୁଣି ତମେ ମୋ ଉପରେ ରାଗିଯିବ।
ଆବେ ପାଗଳ, ଆବେ ତୋର କଣ ମୋ କ୍ଷମତା ଉପରେ ସନ୍ଦେହ ଅଛି? ଏ ଜଙ୍ଗଲରେ ସବୁଠାରୁ ଶକ୍ତିଶାଳୀ ପ୍ରାଣୀ ହେଉଛି ମୁଁ। 100 ବାଘ ସିଂହ ଏକାଠି ହେଲେ ବି ମୋର ଗୋଟିଏ ପାଦକୁ ମାଟିରୁ ଉଠେଇ ପାରିବେନି, ବୁଝିଲୁ? ଆଉ ମୋ ଶୁଣ୍ଢର ପ୍ରହାର ଯିଏ ଥରେ ଖାଇଛି, ଗୋଟାଏ ଜନ୍ମ କଣ, 7 ଜନ୍ମ ପର୍ଯ୍ୟନ୍ତ ଚାହିଁଲେ ବି ଭୁଲି ପାରିବନି। ହଁ।
ଖାଲି କଥାରେ ନା କାମରେ ବା?
ମାନେ ଆରେ ତୁ କଣ କହିବାକୁ ଚାହୁଁଛୁ?
ମୋର କହିବା କଥା ହେଲା ଯେ ତମେ ଯେତେବେଳେ ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ପ୍ରାଣୀ, ତାହେଲେ କେମିତି ଆଉ କ'ଣ ପାଇଁ ସେ ସିଂହ ଆଜି ପର୍ଯ୍ୟନ୍ତ ଜଙ୍ଗଲର ରାଜା ହେଇ ବସି ରହିଛି, ତମେ କ'ଣ ପାଇଁ ନୁହଁ?
କଥାଟା ତ ତୁ କିଛି ଭୁଲ କହୁନୁ, ହେଲେ
ହାତୀ ଭାଇନା, ଏ ହେଲେ କିନ୍ତୁ ଏସବୁ ଶବ୍ଦ କେବଳ ଦୁର୍ବଳମାନଙ୍କ ମୁହଁରେ ଶୋଭା ପାଏ। ଆଜିଠାରୁ ନିଜକୁ ଜଙ୍ଗଲର ରାଜା ବୋଲି ଧରିନିଅ ଆଉ ସମସ୍ତଙ୍କ ସହିତ ରାଜା ପରି ବ୍ୟବହାର କର।
ଆରେ ସିଂହ ଜଙ୍ଗଲର ରାଜା ଥାଉ ଥାଉ ଏ ମୁଁ ଜଙ୍ଗଲର ରାଜା ହେବି କେମିତି?
ତମେ ସେଥିପାଇଁ ଜମାରୁ ଚିନ୍ତା କରନି ହାତୀ ଭାଇନା। ରାଜା ଏବେ ରୋଗ ଶଯ୍ୟାରେ, ଯମଦୂତମାନେ ରାଜାଙ୍କ ଗୁମ୍ଫା ପଛପଟେ ପରା ଜଗି ବସିଛନ୍ତି।
ଖୁବ ଶୀଘ୍ର ଆମେ ଏ ଜଙ୍ଗଲରେ ନିର୍ବାଚନ କରିବା, ଆଉ ତମେ ହେବ ରାଜା ପାଇଁ ପ୍ରାର୍ଥୀ। ତମ ଜିତିବାଟା ଥୟ। ମୁଁ ଆସୁଛି ହାତୀ ଭାଇନା, ଖୁବ ଶୀଘ୍ର ପୁଣି ଭେଟ ହେବା, ଆସୁଛି।
ହାତୀ କାନରେ ବିଦ୍ରୋହର ମନ୍ତ୍ର ଫୁଙ୍କି ଶିଆଳ ଏଥର ଚାଲିଲା ଗଧ ପାଖକୁ।
ଆରେ ଶିଆଳ, ହଠାତ୍ ତୁ ଏଠି? କଣ ଖବର? ଭାରି ଚିନ୍ତାରେ ଥିଲା ପରି ଲାଗୁଛୁ।
ଏ ନାଇଁ ମ ଗଧ ଭାଇ, ଚିନ୍ତା କରିବି କାହିଁକି? ତମ ପାଇଁ ଗୋଟେ ଭଲ ପ୍ରସ୍ତାବ ନେଇକି ଆସିଥିଲି। ତମେ ଖାଲି ମୋ ପ୍ରସ୍ତାବରେ ରାଜି ହେଲେ ହେଲା।
ପ୍ରସ୍ତାବ? କି ପ୍ରସ୍ତାବ ଆଣିଛୁ ମୋ ପାଇଁ?
ଆଚ୍ଛା କହିଲ ଗଧ ଭାଇ, ଇଏ ଜଙ୍ଗଲରେ ସବୁଠାରୁ ଚାଲାକ ଆଉ ବୁଦ୍ଧିମାନ ପ୍ରାଣୀ କିଏ?
ମୋ ଠାରୁ ବୁଦ୍ଧିମାନ ପ୍ରାଣୀ ଆହୁରି କିଏ ଅଛି? ଖାଲି ଏ ଜଙ୍ଗଲରେ ନୁହେଁ, ସାରା ବ୍ରହ୍ମାଣ୍ଡରେ ସବୁଠାରୁ ବୁଦ୍ଧିମାନ ଆଉ ଚାଲାକ ପ୍ରାଣୀ ମୁଁ। ଭଗବାନ ମତେ ଯାହା ଦେଇଛନ୍ତି ଆଉ କାହାକୁ ଦେଇନାହାନ୍ତି।
ହଁ, ସେଇଟା ତ ତମକୁ ଦେଖିଲେ ଲାଗୁଛି।
ମାନେ ତୁ ଏମିତି କଣ କହୁଛୁ?
ନାଇଁ ମ ଗଧ ଭାଇ, ଆଉ ତମେ ରାଗୁଛ କାହିଁକି? ମୁଁ ତମ ପ୍ରଶଂସା କରୁଥିଲି ନା ଆଉ। ଆଚ୍ଛା କହିଲ, ସାରା ବ୍ରହ୍ମାଣ୍ଡରେ ଯଦି ସବୁଠାରୁ ବୁଦ୍ଧିମାନ ଆଉ ଚାଲାକ ପ୍ରାଣୀ ତମେ, ତାହେଲେ ଇଏ ଜଙ୍ଗଲର ରାଜା ସିଂହ କଣ ପାଇଁ, ତମେ କାହିଁକି ନୁହଁ?
ହଁ, ଠିକ କଥା କହିଛୁ। ମୋର ବି ରାଜା ହେବା ପାଇଁ ଭାରି ଇଚ୍ଛା ଅଛି। ଯଦି ଜଙ୍ଗଲରେ ସମସ୍ତେ ଚାହାନ୍ତି ତାହେଲେ ମୁଁ ନିଶ୍ଚୟ ରାଜା ହେବି। ତା ଛଡ଼ା ମୋ ଭଳି ବୁଦ୍ଧିମାନ ଲୋକ ଯଦି ଜଙ୍ଗଲର ରାଜା ହୁଏ ତାହେଲେ ଜଙ୍ଗଲର ଦୁଃଖ ଘୁଞ୍ଚିଯିବ।
କ୍ଷମତା ଆଉ ଆହାର ଆପେ ଆପେ ହାତ ମୁଠାକୁ ଆସେନି ଗଧ ଭାଇ। ତା ପାଇଁ ସଂଘର୍ଷ କରିବାକୁ ହୁଏ, ଲଢିବାକୁ ହୁଏ। ଜଙ୍ଗଲର ରାଜା ହେବା ପାଇଁ ତମକୁ ଲଢିବାକୁ ହବ। ଖୁବ୍ ଶୀଘ୍ର ଜଙ୍ଗଲରେ ନିର୍ବାଚନ ହେବାକୁ ଯାଉଛି, ଆଉ ସେ ନିର୍ବାଚନରେ ତମେ ରାଜା ପଦବୀ ପାଇଁ ପ୍ରାର୍ଥୀ ହେଇ ଲଢିବ। ତମ ବିଜୟ ସୁନିଶ୍ଚିତ। ମୋ ଭୋଟ ମୁଁ ତମକୁ ଦେବି। ଆସୁଛି ଗଧ ଭାଇନା, ଆସୁଛି, ପୁଣି ଦେଖା ହବ।
ଗଧର ବ୍ରେନ୍ ୱାଶ କରିସାରିବା ପରେ ଏଥର ଶିଆଳ ଚାଲିଲା ମାଙ୍କଡ଼ମାନଙ୍କର ବସ୍ତିକୁ।
ଆରେ ଓ ମାଙ୍କଡ଼ ଭାଇମାନେ, ଆରେ ଏଠାକୁ ଆସ। ତମ ମାନଙ୍କ ପାଇଁ ଆଜି ଗୋଟେ ବଢିଆ ସୁବର୍ଣ୍ଣ ସୁଯୋଗ ନେଇ ଆସିଛି।
ସୁବର୍ଣ୍ଣ ସୁଯୋଗ? ସେ ପୁଣି ଆମମାନଙ୍କ ପାଇଁ? ଶୀଘ୍ର କୁହ, ଶୀଘ୍ର କୁହ ଶିଆଳ ଭାଇ, କଣ ସେ ଖବର? କୁହ କୁହ।
ଆଜିଠାରୁ ଇଏ ଜଙ୍ଗଲରେ ତମ ମାଙ୍କଡ଼ ମାନଙ୍କର ରାଜ ଚାଲିବ, ଆଉ ତମ ମାନଙ୍କ ଭିତରୁ ଜଣେ ହେବ ଏ ଜଙ୍ଗଲର ରାଜା।
ବୁଝିଲ ଶିଆଳ ଭାଇନା, ଆମେ ମାଙ୍କଡ ଜାତି ନିଜ ମନର ମାଲିକ। ଜଙ୍ଗଲରୁ ଗାଁ, ଗାଁରୁ ସହର, ଯୁଆଡେ ଇଚ୍ଛା ସିଆଡେ ଯାଉ। ଏମିତିକି ମନ୍ଦିରକୁ ଗଲେ ବି ଏ ମଣିଷମାନେ ପରା ଶ୍ରଦ୍ଧାରେ ଆମକୁ କଦଳୀ ଖାଇବାକୁ ଦିଅନ୍ତି। ଆମେ କଣ ରାଜା ଠାରୁ କିଛି କମ କି?
ବା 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 ବା, ଭାରି ବଢିଆ। ତୁମଠାରୁ ମୁଁ ଏମିତି ଉତ୍ତର ହିଁ ଆଶା କରୁଥିଲି। ଶୁଣ, ଆଉ କିଛି ଦିନ ପରେ ଜଙ୍ଗଲରେ ନିର୍ବାଚନ ହେବାକୁ ଯାଉଛି। ତମେ ସେ ନିର୍ବାଚନରେ ପ୍ରାର୍ଥୀ ହେବ, ଆଉ ତମକୁ ଆମେ ସମସ୍ତେ ଭୋଟ ଦେଇ ଜିତେଇବା, ଆଉ ତାପରେ ସବୁଦିନ ପାଇଁ ତମେ ହେବ ଏ ଜଙ୍ଗଲର ରାଜା।
ଠିକ ଅଛି, ମୁଁ ବି ତାହେଲେ ନିର୍ବାଚନ ପାଇଁ ରେଡି।
ମାଙ୍କଡ଼କୁ ଜଙ୍ଗଲର ରାଜା ହେବାର ଲୋଭ ଦେଖାଇ ଏଥର ଶିଆଳ ଚାଲିଲା ହରିଣ ପାଖକୁ।
ଏ ହରିଣ ନାନୀ, ରହ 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 ମ, ତମ ସାଙ୍ଗରେ ଗୋଟେ ଜରୁରୀ କଥା ଥିଲା। ଆଚ୍ଛା ହରିଣ ନାନୀ, ମତେ ଗୋଟେ କଥା କହିଲ, ଏ ଜଙ୍ଗଲରେ ସବୁଠାରୁ ଦ୍ରୁତ ବେଗରେ କିଏ ଦୌଡ଼ି ପାରେ?
ଚିତାବାଘ ଶିକାର କରିବା ପାଇଁ ଆମ ପଛେ ପଛେ ଜୋରରେ ଦୌଡ଼େ, ଆଉ ଆମେ ନିଜ ଜୀବନ ବଞ୍ଚେଇବା ପାଇଁ ଦ୍ରୁତ ବେଗରେ ଦୌଡୁ। ହେଲେ ତମେ ଏକଥା ମତେ କାହିଁକି ପଚାରୁଛ?
କାରଣ ମୁଁ ଚାହେଁ ଏ ଜଙ୍ଗଲର ରାଜା ତମେ ହୁଅ, ବୁଝିଲ? ଆଉ କେଇଟା ଦିନ ପରେ ଏ ଜଙ୍ଗଲରେ ନିର୍ବାଚନ ହେବ। ଏଇ ମୋ ପ୍ରସ୍ତାବରେ ରାଜି ହେଇ ତମେ ଯଦି ଇଲେକ୍ସନରେ ଠିଆ ହୁଅ, ତମକୁ ଭୋଟ ଦେଇ ଜିତେଇବା ଦାୟିତ୍ୱ କିନ୍ତୁ ମୋର।
ନାଇଁ ଶିଆଳ ଭାଇ, ମୁଁ କେତେ ଦୁଃଖ କଷ୍ଟରେ ମୋ ପରିବାରକୁ ନେଇ ବଞ୍ଚିଛି। ରାଜା ଯଦି ଏକଥା ଜାଣିବେ, ମୁଁ ଆଉ ମୋ ପରିବାରକୁ ଜୀବନରୁ ମାରିଦେବେ। ମୋର ସେ ନିର୍ବାଚନ ଝାମେଲାରେ ପଡ଼ିବାର ଦରକାର ନାହିଁ। ବରଂ ତମେ ଛିଡା ହୁଅ, ଆମ ଘରର ଯେତେ ଖଣ୍ଡ ଭୋଟ ସବୁ ତମକୁ ଦବୁ।
ଠିକ ଅଛି ହରିଣ ରାନୀ, ଆଉ ତମେ ଯେତେବେଳେ ଏତେ ରିକ୍ୱେଷ୍ଟ କଲଣି, ଆଜ୍ଞା ମୁଁ ତାହେଲେ ଏ ନିର୍ବାଚନରେ ଛିଡା ହେବି। ଆଉ ହେଲେ ଭୋଟ ଦେବା କଥା ଯେମିତି ଭୁଲି ନ ଯାଅ। ହଁ, ମୁଁ ତାହେଲେ ଆସୁଛି, ପୁଣି ଦେଖା ହବ ନାନୀ।
ଆସୁଛି।
ଶିଆଳ ମନେ ମନେ ଭାରି ଖୁସି ହୋଇ ସେଠାରୁ ଚାଲିଗଲା। କିଛି ଦିନ ପରେ ଜଙ୍ଗଲରେ ସମସ୍ତ ପ୍ରାଣୀମାନଙ୍କୁ ନେଇ ଏକ ପଞ୍ଚାୟତ ବସିଲା ଆଉ ଆଗାମୀ ଦିନରେ ଜଙ୍ଗଲରେ ନିର୍ବାଚନ କରିବା ପାଇଁ ପ୍ରସ୍ତାବ ଦିଆଗଲା। ରାଜାଙ୍କ ଉପସ୍ଥିତିରେ ମହାମନ୍ତ୍ରୀ ଭଲ୍ଲୁକ ପଚାରିଲେ,
ପ୍ରଥମ ଥର ପାଇଁ ଏ ଜଙ୍ଗଲରେ ନିର୍ବାଚନ କରିବା ପାଇଁ ପ୍ରସ୍ତାବ ଆସିଛି। ମହାରାଜ ଜାଣିବା ପାଇଁ ଚାହୁଁଛନ୍ତି, ହଠାତ୍ ଏ ଜଙ୍ଗଲରେ ନିର୍ବାଚନ କରିବାର ଆବଶ୍ୟକତା କଣ, ଆଉ ଏ ପ୍ରସ୍ତାବଟା କାହାର?
ଏ କାହାର ମାନେ କଣ? ଏ ପ୍ରସ୍ତାବ ଆମ ସମସ୍ତଙ୍କର। ଏ ରାଜତନ୍ତ୍ର ଓ ପରିବାରବାଦ ଆଉ ବେଶୀ ଦିନ ଚାଲିବ ନାହିଁ। ହଁ, ଏ ଜଙ୍ଗଲରେ ବି ନିର୍ବାଚନ ହବ, ଆଉ ନିର୍ବାଚନରେ ଯିଏ ଜିତିବ ସିଏ ହେବ ଏ ଜଙ୍ଗଲର ରାଜା। ତା ଛଡା ରାଜା ହେବା ପାଇଁ ଆପଣଙ୍କ ପାଖରେ ଏମିତି କୋଉ ଗୁଣ ଅଛି କି ଯାହା ଆମ ମାନଙ୍କ ପାଖରେ ନାହିଁ?
ମୋର ବିଶ୍ୱାସ ହିଁ ମୋର ଦକ୍ଷତା, ତେଣୁ ମୁଁ ଏ ଜଙ୍ଗଲର ରାଜା। ଇତିହାସର ପୃଷ୍ଠା ଲେଉଟେଇ ଦେଖ, ଆରମ୍ଭରୁ ଆଜି ଯାଏ ବାହ୍ୟ ଶତ୍ରୁ ଆକ୍ରମଣରୁ ମୁଁ ଏ ଜଙ୍ଗଲକୁ ସୁରକ୍ଷା ଦେଇ ଆସିଛି। ଠିକ୍ ଅଛି, ଆଜି ଯେତେବେଳେ ତମେମାନେ ସମସ୍ତେ ଜଙ୍ଗଲରେ ନିର୍ବାଚନ ପାଇଁ ନିଷ୍ପତ୍ତି ନେଇସାରିଛ, ମୁଁ ଏବେ ଏଇ ମୁହୂର୍ତ୍ତରେ ମୋ ରାଜପଦ ତ୍ୟାଗ କଲି। ହେଲେ ମୁଁ ବି ଜାଣିବା ପାଇଁ ଚାହେଁ, ତମମାନଙ୍କ ପାଖରେ ରାଜା ହେବା ପାଇଁ ଏମିତି କଣ ଯୋଗ୍ୟତା ଅଛି?
ମୁଁ ଚିତା। ଜଙ୍ଗଲରେ ସବୁଠାରୁ ଦ୍ରୁତ ବେଗରେ ମୁଁ ଦୌଡ଼ିପାରେ। ମୋ କୌଶଳ ଓ ବୁଦ୍ଧି ଆଗରେ ସମସ୍ତେ ହାର ମାନନ୍ତି। चीते की चाल और बाज की नजर पर कभी संदेह नहीं करते। ତେଣୁ ମୁଁ ହେବି ଏ ଜଙ୍ଗଲର ରାଜା।
ମୋ ନାଁ ଗଧ। ଏ ପୃଥିବୀରେ ସବୁଠାରୁ ବୁଦ୍ଧିମାନ ଆଉ ଚାଲାକ ପ୍ରାଣୀ ମୁଁ। एक बार जो मेरा लात खा के जमीन पर गिरता है, फिर वो कभी चलने लायक नहीं रहता। ତେଣୁ ରାଜା ତ ମୁଁ ହିଁ ହେବି।
ଆଚ୍ଛା, ମୁଁ କଣ ଏଠି ନାଇରେ ଜଡ଼ା ତେଲ ଦେଇ ଶୋଇବାକୁ ଆସିଛି? ମୁଁ ବାନର। ମୋ କ୍ଷମତା ଉପରେ ସ୍ୱୟଂ ଭଗବାନ ଶ୍ରୀରାମଙ୍କର ବି ଅଗାଧ ବିଶ୍ୱାସ ଥିଲା। हम अगर गुस्से पर आ गए ना तो लंका जला भी सकते हैं और ये जंगल चला भी सकते हैं। समझ गए ना मेरे दोस्त?
ଆବେ ଇଏ ମାଙ୍କଡ଼, ଚୁପ୍ କର। ବହୁତ ଡାଇଲଗ ମାରୁଛୁ ତୁ। ଏ ଜଙ୍ଗଲରେ ସବୁଠାରୁ ଶକ୍ତିଶାଳୀ ପ୍ରାଣୀ ମୁଁ। ମୋ ଶୁଣ୍ଢର ପ୍ରହାର ତୁ ଖାଇନୁ ବୋଧେ? ଆଁ? ଆବେ ରାଜା ତ ମୁଁ ହିଁ ହେବି।
ମହାରାଜ, ମହାରାଜ, ମତେ ବଞ୍ଚାଅ ମହାରାଜ, ମତେ ରକ୍ଷା କର, ମତେ ବଞ୍ଚାଅ ମହାରାଜ।
ହଠାତ୍ ହରିଣର ଚିତ୍କାର ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଭୟଭୀତ ଅବସ୍ଥାରେ ହରିଣ ଦୌଡ଼ି ଦୌଡ଼ି ଆସି ରାଜାଙ୍କ ପାଖରେ ପହଞ୍ଚିଲା ଆଉ ରାଜା ହରିଣକୁ ପଚାରିଲେ,
କଣ ହେଇଛି ହରିଣ, ତୁ ଏମିତି କାନ୍ଦୁଛୁ କାହିଁକି?
ମହାରାଜ, ଶିକାରୀମାନେ ଆମ ଜଙ୍ଗଲକୁ ଆକ୍ରମଣ କରୁଛନ୍ତି ମହାରାଜ। ବନ୍ଧୁକ ମୁନରେ ସେମାନେ ମୋ ପୁଅକୁ ଉଠେଇ ନେଇଛନ୍ତି ମହାରାଜ। ମୋ ପୁଅକୁ ଫେରାଇ ଆଣନ୍ତୁ। ଆପଣଙ୍କୁ ହାତ ଯୋଡ଼ି ନେହୁରାଇଛି, ମୋ ପୁଅକୁ ଫେରାଇ ଆଣନ୍ତୁ ମହାରାଜ।
ମୁଁ ଆଉ ଏ ଜଙ୍ଗଲରେ ରାଜା ହେଇ ନାହିଁ ହରିଣ, ତେଣୁ ମୁଁ ତୋ ପୁଅକୁ ବଞ୍ଚେଇ ପାରିବିନି। ଚିତା, ହାତୀ, ଗଧ, ମାଙ୍କଡ଼ ଏମାନେ ସମସ୍ତେ ଏବେ ଜଙ୍ଗଲର ରାଜା। ତୁ ସେମାନଙ୍କୁ କହ, ସେମାନେ ଶିକାରୀଠାରୁ ନିଶ୍ଚୟ ତୋ ପୁଅକୁ ମୁକୁଳେଇ ଆଣିବେ।
ରାଜାଙ୍କ ମୁହଁରୁ ଏଇ କଥା ଶୁଣି କେହି କିଛି ଉତ୍ତର ନ ଦେଇ ନୀରବ ରହିଲେ। ଏଥର ମନ୍ତ୍ରୀ ଭଲ୍ଲୁକ କହିଲେ,
ଜଣେ ରାଜାଙ୍କର କର୍ତ୍ତବ୍ୟ ହେଉଛି ଜଙ୍ଗଲକୁ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ଏବଂ ନିଜ ପ୍ରଜାମାନଙ୍କୁ ସୁରକ୍ଷା ପ୍ରଦାନ କରିବା। ଏଇଟା ପରୀକ୍ଷାର ବେଳ। ତମମାନଙ୍କ ମଧ୍ୟରୁ ଯିଏ ବି ରାଜା ପଦବୀରେ ବସିବା ପାଇଁ ପ୍ରସ୍ତୁତ ଅଛ, ବିପଦ ବେଳେ ସେ ହରିଣକୁ ସାହାଯ୍ୟ କରି ନିଜର କର୍ତ୍ତବ୍ୟ ପାଳନ କର।
ମନ୍ତ୍ରୀ ଭଲ୍ଲୁକଙ୍କର କଥା ଶୁଣି କେହି ବି ଆଗକୁ ପାଦ ବଢ଼ାଇଲେ ନାହିଁ। ଏଥର ହରିଣ କହିଲା,
ମହାରାଜ, ଆଜି ମୁଁ ବିପଦରେ ପଡ଼ି ସାହାଯ୍ୟର ଭିକ୍ଷା ମାଗୁଛି। ମୁଁ ସବୁବେଳେ ଆପଣଙ୍କୁ ମୋ ରାଜା ବୋଲି ମାନିଛି। ଏଇମାନଙ୍କ ସହ ମିଶି ମୁଁ ତ କେବେ ବିଦ୍ରୋହ କରିନି। ଆଜି ମୋ ପୁଅ ବଦଳରେ ଯଦି ଆପଣଙ୍କ ସନ୍ତାନ ଶିକାରୀମାନଙ୍କ କବଳରେ ଥାନ୍ତା, ତାହେଲେ ଆପଣ କଣ ଏମିତି ନୀରବ ରହିଥାନ୍ତେ ମହାରାଜ?
ଠିକ ଏତିକି ବେଳେ ଶିକାରୀମାନେ ବନ୍ଧୁକ ଧରି ଜଙ୍ଗଲ ଭିତରକୁ ମାଡ଼ି ଆସିଲେ ଆଉ ପିଞ୍ଜରା ଭିତରେ ବନ୍ଦୀ ହୋଇ ରହିଥାଏ ହରିଣର ପୁଅ।
ଖବରଦାର, କେହି ଯଦି ଦୌଡ଼ି ପଳେଇବାକୁ ଚେଷ୍ଟା କର ତାହେଲେ ଜୀବନରୁ ମାରିଦେବୁ। ଆରେ ବାह, କି ସୌଭାଗ୍ୟ! ଏତେ ଗୁଡ଼ିଏ ଶିକାର ଏକାଠି ଏତେ ସହଜରେ ମିଳିଯିବ, ମୋର ତ ବିଶ୍ୱାସ ହଉନି।
ଶିକାରୀ ଭାଇ, ମୁଁ ଆପଣଙ୍କୁ ନେହୁରା ହଉଛି, ହାତ ଯୋଡୁଛି, ଆପଣ ମୋ ପୁଅକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ପୁଅକୁ।
ବହୁତ ଦିନ ହେଲାଣି ହରିଣର ମାଂସ ପାଟିରେ ବାଜିନି, ଆଉ ତୁ କହୁଛୁ ତୋ ପୁଅକୁ ଛାଡ଼ିଦେବି? ଆମ ସର୍କସରେ ନାଚି ନାଚି କିଛି ଜୀବଜନ୍ତୁ ବୁଢା ହେଇ ମରିଗଲେଣି। ତମମାନଙ୍କ ଭିତରୁ 2-3 ଜଣ ଆମ ସର୍କସରେ ନାଚିବା ପାଇଁ ସବୁଦିନ ପାଇଁ ଜଙ୍ଗଲ ଛାଡି ଆମ ସହିତ ଯିବ।
ଦେଖ ଶିକାରୀମାନେ, ଶିକାର କରିବାକୁ ତମେମାନେ ଜଙ୍ଗଲକୁ ଆସିଛ। ଶିକାର ଆମେ ବି କରୁ, କିନ୍ତୁ କେବେ ହେଲେ ନିଜ ଇଚ୍ଛାରେ ସହର ବା ମଣିଷମାନଙ୍କ ବସ୍ତିକୁ ଶିକାର କରିବା ପାଇଁ ଯାଇନଥାଉ। ମୁଁ ଏ ଜଙ୍ଗଲର ରାଜା। ମୋ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ତମ ସର୍କସରେ ନାଚିବା ପାଇଁ ରାଜି। କିନ୍ତୁ ମୋର ଅନୁରୋଧ, ତମେ ଏ ହରିଣର ପୁଅକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ନାଇଁ ମହାରାଜ, ଆପଣଙ୍କୁ ଏ ଜଙ୍ଗଲର ଆବଶ୍ୟକତା ଅଛି। ଆପଣ ଏ ଜଙ୍ଗଲ ଛାଡ଼ି କୁଆଡ଼େ ବି ଯିବେନି। ମୁଁ ଯିବି ମହାରାଜ, ମୁଁ ଯିବି। ପିଠିରେ ଚାବୁକ ପାହାର ଖାଇ ସର୍କସରେ ନାଚିବା ପାଇଁ ଏ ଶିକାରୀମାନଙ୍କ ସହ ବନ୍ଦୀ ହୋଇ ମୁଁ ଚାଲିଯିବି ମହାରାଜ, ମୁଁ ଚାଲିଯିବି।
ନା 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 ଭାଲୁ ଭାଇନା, ଆପଣ ଓ ରାଜା ଏ ଜଙ୍ଗଲ ଛାଡ଼ି କୁଆଡ଼େ ଯିବେନି। ଶିକାରୀ ଭାଇ, ଆପଣ ମତେ ବନ୍ଦୀ କରି ନିଅନ୍ତୁ ଆଉ ହରିଣକୁ ତା ପୁଅ ଫେରେଇ ଦିଅନ୍ତୁ। ଶିକାରୀ ଭାଇ, ମୁଁ ସବୁଦିନ ପାଇଁ ଆପଣଙ୍କ ଗୁଲାମ ହୋଇ ରହିବାକୁ ପ୍ରସ୍ତୁତ। ହେଲେ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଆଉ କେବେ ବି ଏ ଜଙ୍ଗଲକୁ ଶିକାର କରିବାକୁ ଆସିବେ ନାହିଁ। ଚାଲନ୍ତୁ, ମତେ ପଞ୍ଜରା ଭିତରେ ବନ୍ଦୀ କରିଦିଅନ୍ତୁ। ଶିକାରୀ ଭାଇ, ମତେ ବନ୍ଦୀ କରିନିଅନ୍ତୁ।
ବାସ୍, ବନ୍ଧୁକ ତଳକୁ କର ସମସ୍ତେ। ଗୋଟେ ସାମାନ୍ୟ ହରିଣ ଛୁଆକୁ ବଞ୍ଚେଇବା ପାଇଁ ଜଙ୍ଗଲର ରାଜା ବନ୍ଦୀ ହେବା ପାଇଁ ପ୍ରସ୍ତୁତ। ଜଙ୍ଗଲର ରାଜାକୁ ବଞ୍ଚେଇବା ପାଇଁ ମନ୍ତ୍ରୀ ଭାଲୁ ଏଇ ବୁଢା ବୟସରେ ପିଠିରେ ଚାବୁକ ପାହାର ଖାଇ ସର୍କସରେ ନାଚିବାକୁ ପ୍ରସ୍ତୁତ। ରାଜା ଓ ମନ୍ତ୍ରୀକୁ ବଞ୍ଚେଇବା ପାଇଁ ଚିତା ବାଘ ସବୁଦିନ ପାଇଁ ପିଞ୍ଜରା ଭିତରେ ବନ୍ଦୀ ହେବା ପାଇଁ ପ୍ରସ୍ତୁତ। ତମମାନଙ୍କର ଏକତା ଓ ପରସ୍ପର ପ୍ରତି ଭଲ ପାଇବା ଆଗରେ ଆଜି ଲଜ୍ଜାରେ ମୋ ମୁଣ୍ଡ ତଳକୁ ନେଇଯାଉଛି। ଓ ଆମେ ଈଶ୍ୱରଙ୍କ ସୃଷ୍ଟିରେ ସବୁଠାରୁ ବୁଦ୍ଧିମାନ, ବିବେକବାନ ଓ ଜ୍ଞାନୀ ମଣିଷ କେଇଟା ଟଙ୍କା ପାଇଁ ଭାଇ ଭାଇକୁ ଟାଙ୍ଗିଆରେ ହାଣି ଦଉଛି, ପେଟ ପାଇଁ ମା ପୁଅକୁ ବିକି ଦଉଛି, କ୍ଷମତା ହାତେଇବା ପାଇଁ ପୁଅ ବାପର ତଣ୍ଟି ଚିପି ମାରି ଦଉଛି, ନିଜ ସ୍ୱାର୍ଥ ପୂରଣ ପାଇଁ ଜଙ୍ଗଲରେ ପଶି ଅବାଧରେ ନିରୀହ ଜୀବଜନ୍ତୁମାନଙ୍କର ଶିକାର କରୁଛି ଏ ଆମ ଭଳି ମଣିଷ। ମୁଁ ଆଜି କଥା ଦଉଛି, ଆଉ କେବେ ବି ଜଙ୍ଗଲରେ ପଶି ଜୀବଜନ୍ତୁମାନଙ୍କର ଶିକାର କରିବୁ ନାହିଁ କି ତମମାନଙ୍କ ମନରେ ଆଘାତ ଦେବୁ ନାହିଁ। ଆଜିଠାରୁ କୌଣସି ଜୀବଜନ୍ତୁ ଆମମାନଙ୍କ ଖୁସି ପାଇଁ ସର୍କସରେ ଆଉ ନାଚିବେ ନାହିଁ। ଯା ହରିଣ, ଯା, ତୁ ତୋ ମା ପାଖକୁ ଫେରିଯା। ଚାଲରେ ଭାଇମାନେ, ଚାଲ ସମସ୍ତେ।
କୁନି ହରିଣ ଛୁଆଟିକୁ ପିଞ୍ଜରାରୁ ମୁକ୍ତ କରି ତା ମା ପାଖକୁ ଫେରେଇ ଦେଇ ଶିକାରୀମାନେ ଜଙ୍ଗଲ ଛାଡ଼ି ଚାଲିଗଲେ। ଶିଆଳ ନିଜର ଭୁଲ ପାଇଁ ରାଜାଙ୍କୁ କ୍ଷମା ମାଗିଲା ଓ ରାଜା ମଧ୍ୟ ତାକୁ କ୍ଷମା ଦେଲେ। ଏଥର ସମସ୍ତ ଜୀବଜନ୍ତୁ ପୂର୍ବ ପରି ଜଙ୍ଗଲରେ ମିଳିମିଶି ଖୁସି ଓ ଆନନ୍ଦରେ ରହିଲେ। ଦର୍ଶକ ବନ୍ଧୁ, ଏ କାହାଣୀଟି ଆପଣଙ୍କୁ କେମିତି ଲାଗିଲା? କମେଣ୍ଟସ୍ ମାଧ୍ୟମରେ ନିଜର ମତାମତ ନିଶ୍ଚୟ ଜଣାଇବେ।